ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆସିଛି 2022 ପାଇଁ। ଯଦି ଆପଣମାନେ ଶିକ୍ଷକ ପଦବୀ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଛୁ, ମାନେ କେତେଟା ପୋଷ୍ଟ ରହିଛି ଏବଂ ସାଲାରୀ କେତେ ଦେବ, ଲାଷ୍ଟ ଡେଟ୍ କେବେ ଅଛି, କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ 5 ମିନିଟ୍ ସମୟ ଦେଇ ଆପଣ ନିଶ୍ଚିତ ଭାବେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ନିହାତି ଭାବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଏଭଳି ଜବ୍ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇ ଜବ୍ରେ ଟୋଟାଲ୍ ଉପରେ ପୋଷ୍ଟ କେତେ ରହିଛି? ଟୋଟାଲ୍ ଉପରେ ରହିଛି ପୋଷ୍ଟ ଯାହାକି 593 ପୋଷ୍ଟ ରହିଛି। ଦେଖିପାରୁଥିବେ, ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛୁ, ଆପଣ ଯାଇ ସେଟାକୁ ବି ଡିଟେଲ୍ସରେ ଜାଣିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତାପରେ ଆବେଦନ ଲିଙ୍କ୍, ଯାହାକି ଆପଣ ଆବେଦନ କରିପାରିବେ। ତ ପୋଷ୍ଟର ନାଁ କ'ଣ ରହିଛି? ପୋଷ୍ଟର ନାଁ ରହିଛି PGT, PET ଏବଂ ଜୁନିୟର କ୍ଲର୍କ। ତିନୋଟି ପୋଷ୍ଟ ଆସିଛି। PGT ପାଇଁ 75ଟି, PET ପାଇଁ 74ଟି ଏବଂ ଜୁନିୟର କ୍ଲର୍କ ପାଇଁ 444ଟି ପଦବୀ ଆସିଛି। ଠିକ୍ ଅଛି, ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିପାରିବେ ଡିଟେଲ୍ସ ଭାବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ଏବଂ ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ରହିଛି ଫାଷ୍ଟ ୱିକ୍ ଅଫ୍ ଏପ୍ରିଲ। ଆପଣଙ୍କୁ ମାର୍ଚ୍ଚରୁ ଏପ୍ରିଲ, ମାର୍ଚ୍ଚ ଫାଷ୍ଟରୁ ଏପ୍ରିଲ ଫାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବେ ଏଇ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ତେଣୁକରି ତାପରେ କଲେ ଆଉ ହେବ ନାହିଁ। ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ମାନେ କ'ଣ ପଢ଼ିଥିବା ଆବଶ୍ୟକ? କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ +2, +3 ଏବଂ ବିଇଡ଼ି, ଯେକୌଣସି ଗୋଟିଏ କରିଥିଲେ ଆପଣଙ୍କର ଚଳିବ। ଯଦି ଆପଣ +2 କରିଛନ୍ତି, ଆବେଦନ କରିପାରିବେ। +3 କରିଥିଲେ ବି ଆବେଦନ କରିପାରିବେ। ଯଦି ଆପଣ ବିଇଡ଼ି କରିଛନ୍ତି, ତଥାପି ବି ଆବେଦନ କରିପାରିବେ। ଠିକ୍ ଅଛି, ଏଜ୍ ଲିମିଟ୍ କେତେ ମାଗୁଛି, ମାନେ ବୟସ ମାଗୁଛି ମିନିମମ୍ 18ରୁ ମ୍ୟାକ୍ସିମମ୍ 40। ଆପଣଙ୍କୁ 18ରୁ 40 ଭିତରେ ହେଇଥିବା ଦରକାର, ମାନେ 18ରୁ କମିଲେ ହେବନି କିମ୍ବା 40ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି, ତା ସହିତ ଆପ୍ଲିକେସନ୍ ଫି ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500, OBC candidate ପାଇଁ 500 ଏବଂ EWS candidate ପାଇଁ 500। ଆଉ ଯେଉଁ ST ଏବଂ SC ଏବଂ PH, ଏ ତିନୋଟି କ୍ୟାଣ୍ଡିଡେଟ୍ ପାଇଁ କିଛି ବି ଫି ନାହିଁ, ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି, ତା ସହିତ ସିଲେକ୍ସନ୍ କେମିତି କରାଯିବ, ମାନେ ସିଲେକ୍ସନ୍ ଆପଣଙ୍କର ଟିଚର ଯେହେତୁ ରିଟିନ୍ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ଆପଣ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ ପାସ୍ କଲେ ଆପଣ ନିଶ୍ଚିତ ଭାବେ କ୍ୱାଲିଫିକେସନ୍ ହୋଇପାରିବେ। ସାଲାରୀ କେତେ ଦେଉଛି? ସାଲାରୀ ଆପଣଙ୍କୁ 9300ରୁ 34,800। ଦେଖିପାରୁଥିବେ, 9300ରୁ 34,800 ଟଙ୍କା ଆପଣ ପାଇପାରିବେ। ଠିକ୍ ଅଛି, ଅଦର ଇନଫର୍ମେସନ୍ କଥା କହିବାକୁ ଗଲେ ଆପଣ ଯଦି ଆବେଦନ ଯେଉଁ କରିବେ, କିପରି କରିବେ ନା ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆଉ ଜବ୍ର ଲୋକେସନ୍, ମାନେ ଆପଣ ଚାକିରିଟି କେଉଁଠି ପାଇବେ ନା ଅଲ୍ ଓଭର ଓଡ଼ିଶା, ମାନେ ଓଡ଼ିଶାର ଯେକୌଣସି ସ୍ଥାନରେ, ମାନେ ଓଡ଼ିଶା ଭିତରେ ହିଁ ଆପଣ ଚାକିରି ପାଇପାରିବେ। ଠିକ୍ ଅଛି, ଜବ୍ଟା ବି ଆପଣଙ୍କର ପରମାନେଣ୍ଟ ହେବ ଏବଂ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଜବ୍ଟି। ଠିକ୍ ଅଛି, କୌଣସି ପ୍ରାଇଭେଟ୍ ନୁହଁ। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ଆଣ୍ଡ PW certificate ନେବେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ନେବେ ଏବଂ ଆଧାର କାର୍ଡ଼ ନେଇଥିବେ ଅରିଜିନାଲ୍। ଯଦି ପ୍ୟାନ୍ କାର୍ଡ଼ ଏବଂ ଭୋଟର ID card ଅଛି, ତା ବି ହାତରେ ନେଇଥିବେ। ଠିକ୍ ଅଛି, ଏବଂ ସିଗ୍ନେଚର୍ ଆପଣଙ୍କୁ ଦେବାକୁ ପଡ଼ିବ। ଏତୋଟି ଏହି ପାଞ୍ଚଟି ଜିନିଷ ଆପଣଙ୍କୁ ନିହାତି ଭାବେ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆପଣ ନିଶ୍ଚିତ ଭାବେ କ୍ୱାଲିଫିକେସନ୍ ହେଇପାରିବେ। ଆମେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛୁ, ଆପଣ ସେଠାକୁ ଯାଇ ନିହାତି ଭାବେ ଚେକ୍ କରିପାରିବେ। ସେ ଲିଙ୍କ୍କୁ ଯାଇ ସବୁକିଛି ଡିଟେଲ୍ସ ପାଇପାରିବେ। ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।